ଗତକାଲି ରାତିରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଜାମକି ଗାଁରେ ବଣୁଆ ହାତୀମାନଙ୍କ ଉତ୍ପାତରେ ଗାଁ ଲୋକେ ଆତଙ୍କିତ ହୋଇଯାଇଛନ୍ତି। ଏହି ଗାଁର ଜଣେ ଚାଷୀଙ୍କ ଘରକୁ ଏହି ବଣୁଆ ହାତୀମାନେ ଭାଙ୍ଗି ଦେଇଛନ୍ତି।
ଆପଣଙ୍କ ନାଁ ସାର୍?
ଜିତେନ୍ଦ୍ର ପ୍ରଧାନ।
କେନ୍ ଗାଁ?
ଜାମକି, ଜାମବସପଡ଼ା।
ବ୍ଲକ?
ବ୍ଲକ ତୁରେକେଲା।
ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
କାଣା ହେଇଛେ ସାର୍?
ଏଟା ହାତୀ ମାନେ ଆସିଲେ ଆଜ୍ଞା, ଧାନ ମଡ଼େଇଥିଲେ, କମ୍ ସେ କମ୍ 50, 40, 50 ପ୍ୟାକେଟ୍ ହେଇଥିଲା। ଗୋଟେ ରାତି ଆସିଲେ, ଖେଇଦେଲେ, ଆରୁ ସେମାନେ ପଲେଇଗଲେ। ଆର୍ ଇ ରାତି ଫେର୍ ଆସିଲେ, ଆର୍ ଫେର୍ ଯେତେ ଥିଲା ଧାନ ଫେର୍ ଖେଇଦେଲେ, ଆର୍ ଚଉଲ୍ ବି 3 ପକେଟ୍ ଥିଲା, ସେଟା ବି ଖେଇଦେଲେ, ଆରୁ କପା ମନକେ ସବୁ ବିଛିଦେଲେ, ଘରକେ ଉଧରେଇ ଦେଲେ। ଘର ଉଧରେଇ ଦେଇକିରି ବଲଦ ଗୁଟେକେ ବି ଆଜ୍ଞା ମାରିଦେଲେ।
ଏଥିସହ ଗୁହାଳରେ ଥିବା ଗୋଟିଏ ବଳଦକୁ ମଧ୍ୟ ମାରିଦେଇଛନ୍ତି ହାତୀପଲ। ଜଙ୍ଗଲ ବିଭାଗର ସୂଚନା ମୁତାବକ ପ୍ରାୟ 30ରୁ 32ଟି ହାତୀ ଏହି ଗାଁ ପାଖ ଜଙ୍ଗଲରେ ଚଳପ୍ରଚଳ କରୁଥିବା ବେଳେ ଏହି ହାତୀପଲ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। କେବଳ ସେତିକି ନୁହେଁ, ଏହି ହାତୀପଲ ଚାଷୀଙ୍କ 3 ବସ୍ତା ଚାଉଳକୁ ଖାଇବା ସହ ଫିଙ୍ଗି ଫୋପାଡ଼ି ନଷ୍ଟ କରିଦେଇଛନ୍ତି। ଏମାନେ କିଛି ଚାଷୀଙ୍କ ଘରେ ଗଚ୍ଛିତ ଥିବା କପା ବସ୍ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କ ଯୋଗୁଁ ଗାଁରେ ଚାଷୀମାନେ ଅନେକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏହି ହାତୀମାନଙ୍କୁ ଦମନ କରିବା ଦିଗରେ ଜଙ୍ଗଲ ବିଭାଗ ନିଷ୍କ୍ରିୟ ରହିଥିବା ଗାଁବାସୀ ଅଭିଯୋଗ କରିଛନ୍ତି।
କରୁଛୁଁ, ଆମର ହେଲେ ନାଇଁ ହେଲେ 20-25 ଜଣ ଅଛୁଁ ଆଜ୍ଞା। ଆମକେ ଏଇଠି କ୍ଷତିପୂରଣ ଟିକେ ଦେଲେ ଆମର ପରିବାର କେନ୍ତା କରି ଜିଇଁ କରି ଚଲମୁ, ସେଥିପାଇଁ ଆମେ ଆପଣ ସରକାରକେ ଆମେ ଆପାତି।
ତେବେ ଆଜି ସକାଳେ ତୁରେକେଲା ବ୍ଲକ ମହଖଣ୍ଡ ରେଞ୍ଜର ଜଙ୍ଗଲ କର୍ମଚାରୀମାନେ ଆସି କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗତ କିଛି ବର୍ଷ ହେଲା ତୁରେକେଲା ବ୍ଲକର ଜଙ୍ଗଲ ସନ୍ନିକଟ କିଛି ଗାଁମାନଙ୍କରେ ଏହି ହାତୀମାନଙ୍କ ଯୋଗୁଁ ଅନେକ ଧନଜୀବନ ନଷ୍ଟ ହେଉଛି। ଏହି ବନ୍ୟଜନ୍ତୁମାନଙ୍କୁ ଘଉଡ଼ାଇବା ଦିଗରେ ଜଙ୍ଗଲ ବିଭାଗ ତତ୍ପରତା ଦେଖାଇଲେ ଚାଷୀମାନଙ୍କ କଷ୍ଟୋପାର୍ଜିତ ସମ୍ପତ୍ତି ସୁରକ୍ଷିତ ରହିପାରନ୍ତା ବୋଲି ଜନମତ ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରୁ ନସିବ ଖାନଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।